ଆମେ ଯାହା ଆକ୍ଚୁଆଲି ଯାହା ପାଇଁ ମୁଁ ଆସିଥିଲି ଏତେ ଦୂରରୁ, ସେଥିପାଇଁ ମୁଁ ବହୁତ ସାଟିସ୍ଫାଇ। Thank you sir.
Welcome.
ଆମର ଓକେ ହେଇଯାଇଛି ଆକ୍ଚୁଆଲି ବି। Thank you, ବହୁତ ବଢ଼ିଆ କାମ ହେଇଛି। ଆଉ ସର୍ଭିସ୍ ଚାର୍ଜେସ୍ କେତେ ସାର୍?
502 ଟଙ୍କା।
502 ଟଙ୍କା, ଓକେ, କରିଦେବି ସାର୍। ଏବେ ମୁଁ ବାଲେଶ୍ୱର କେୟାର ଆସିଥିଲି, ଯେଉଁଟାକି ବାରିପଦାରେ ମୋତେ 11,000 ଟଙ୍କା କହିଲେ, ଏଠି ମୋର 500 ଟଙ୍କାରେ ହେଇଗଲା। ମୁଁ ରୁମ୍କୁ ଗଲେ ଆଉ ଡିଟେଲ୍ସରେ କହିବି ଆପଣଙ୍କୁ।
ଦେଖନ୍ତୁ, ଇଏ ହେଉଛି ମୋର ବିଲ୍। ସେମାନେ ଡିଜିଟାଲି ମୋତେ ବିଲ୍ ଦେଇଛନ୍ତି, ହ୍ୱାଟ୍ସଆପ୍ରେ ଦେଇଛନ୍ତି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଏଇ ବିଲ୍ଟା। ଦେଖନ୍ତୁ, ଇଏ ହେଉଛି ମୋର ନାମ ଲେଖା ହେଇଛି ସୁଶାନ୍ତ ମହାନ୍ତ ଏବଂ ଏଇଠି ଯଦି ତଳକୁ ଦେଖିବେ, ଟୋଟାଲ୍ ଆମାଉଣ୍ଟ ଲେଖା ହେଇଛି 502। ଆଉ ଆପଣ ଭିଡ଼ିଓରେ ବି ଦେଖିଲେ, ସେ ସାର୍ କହିଲେ ଯେ 502 ଟଙ୍କା ଚାର୍ଜେସ୍ ଲାଗିଛି। ତ ସେଇ ଟୋଟାଲ୍ ଲେବର ଚାର୍ଜ ବା ମୁଁ କହିପାରିବି ଇଞ୍ଜିନିୟର ଚାର୍ଜ ହେଉଛି 502 ଟଙ୍କା। ଅର୍ଥାତ୍ ଡିସପ୍ଲେ ଯେଉଁ ଚେଞ୍ଜ ହେଲା, ସେଥିପାଇଁ କୌଣସି ଫି ପଡ଼ିନାହିଁ। କିନ୍ତୁ ବାରିପଦା କେୟାରରେ ମୋତେ କ'ଣ କହିଲେ ନା 11,000, ମାନେ 10,700 ସମଥିଙ୍ଗ କହିଲେ, ମାନେ ସେଇଟା କ'ଣ 11,000, ପାଖାପାଖି 11,000 ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଡିଟେଲ୍ସରେ କହୁଛି। ମୋର ଆକ୍ଚୁଆଲି ମୋବାଇଲ ହେଉଛି ସାମସଙ୍ଗ S21 FE। ତାର ଗ୍ରୀନ୍ ଲାଇନ୍ ଆସିଯାଇଥିଲା, ଜାଣିଥିବେ ଏବେ ଗ୍ରୀନ୍ ଲାଇନ୍ ଆସିଯାଉଛି। ତାକୁ ମୁଁ କେୟାର ନେଇଯାଇଥିଲି, ସାମସଙ୍ଗ କେୟାର ବାରିପଦାକୁ, ଏବଂ ବାରିପଦାରେ କହିଲେ ଯେ ଏଥିରେ ଡେଣ୍ଟ ଅଛି। ତାପରେ ସେମାନେ ଯେତେବେଳେ କହିଲେ ଯେ ସବୁ କିଛି ପଠାଯିବ, ଫଟୋ ପଠାଯିବ, ମୁଁ ଆଉ ସେତେବେଳେ କିଛି କହିଲିନି। ଡେଣ୍ଟ ନାହିଁ ବୋଲି ମୁଁ ତାଙ୍କୁ କ୍ୱେଶ୍ଚନ୍ କରିଥିଲି। ମୁଁ କହିଲି, ଏଇଟା କ'ଣ ଡେଣ୍ଟ? ସେ ତାପରେ ବି କହିଲେ, ହଁ, ଇଏ ହେଉଛି ମୋବାଇଲ କଭର ଯେଉଁ ଲାଗିକି ହେଇଛି କି କ'ଣ ହେଇଛି, କିନ୍ତୁ ଅଛି ଟିକେ। ସେତେବେଳେ ମୁଁ ଆଉ କିଛି କହିଲିନି, ସାଇଲେଣ୍ଟ ରହିଲି। କାରଣ ସେ କହିଲେ ହେଇଯାଇପାରେ, ନ ହେଇ ବି ପାରେ, ମାନେ ଫ୍ରି ଅଫ୍ କଷ୍ଟରେ ହେଇପାରେ, ନ ହେଇ ବି ପାରେ। କାରଣ ସାମସଙ୍ଗ କିମ୍ବା ଅନ୍ୟ ବ୍ରାଣ୍ଡ ବି ଏବେ ପ୍ରୋଭାଇଡ଼ କରୁଛି ଯେ ଫ୍ରି ଅଫ୍ କଷ୍ଟ ସେମାନେ ଡିସପ୍ଲେ ଲଗେଇ ଦେଉଛନ୍ତି। କାରଣ ଡିସପ୍ଲେରେ ଯେଉଁ ଲାଇନ୍ ଆସୁଛି, ସେଇଟା ଅଟୋମେଟିକାଲି ଆସିଯାଉଛି। ଯଦି ଅଟୋମେଟିକାଲି ଆସୁଛି, ସେଥିରେ ଆମମାନଙ୍କର କୌଣସି ଦୋଷ ନାହିଁ। ତ ଆମେ ସେଇଥିପାଇଁ କ'ଣ ପାଇଁ ପେ କରିବା? ସେଇଥିପାଇଁ ନିଜେ କମ୍ପାନୀ ପେ କରୁଛି। କିନ୍ତୁ ତାର ଗୋଟିଏ କଣ୍ଡିସନ, ସେଟା ବି ଠିକ୍ ଯେ ମୋବାଇଲର କୌଣସି ଡ୍ୟାମେଜ ହେଇନଥିବ। ତ ଏମାନେ ଯେତେବେଳେ ଇନ୍ସପେକ୍ସନ କରୁଛନ୍ତି, ସେମାନେ ରିମାର୍କ ଲେଖି ପଠାଉଛନ୍ତି। ତ ରିମାର୍କରେ ଏମାନେ ଡେଣ୍ଟ ଲେଖି ଦେଇଥିଲେ, ତେଣୁକରି ରିଜେକ୍ଟ କରିଦେଇଥିଲେ। ଆଉ ସବୁ କିଛି ଫଟୋ ବି ପଠେଇଥିଲେ। ସେପଟୁ ରିଜେକ୍ଟ ଯେତେବେଳେ କରିଥିଲେ, ସେତେବେଳେ ସେଥିରେ ବି ମେନସନ୍ ଥିଲା ଯେ ଡେଣ୍ଟ ପାଇଁ ରିଜେକ୍ଟ କରାହେଇଛି। ସେତେବେଳେ ସେମାନେ କଲ୍ କରି ମୋତେ କହି ବି ଥିଲେ। ତାପରେ ମୁଁ ଯାଇକି ତାଙ୍କ ସହିତ ଯୁକ୍ତିତର୍କ କରିଥିଲି ଯେ ଡେଣ୍ଟ ନାହିଁ, ଡେଣ୍ଟ ମାନେ କ'ଣ ପଚାରିଥିଲି। ଆପଣ ନିହାତି ଟିକେ ଯାଇକି ସେଇ ଭିଡ଼ିଓଟି ଦେଖିବେ, ତେବେ ଯାଇକି ଆପଣ ଠିକ୍ ସେ ଜାଣିପାରିବେ। ଆଉ ତ ମୁଁ ସେ ବିଷୟରେ ଆଉ ବିଶେଷ ଆଲୋଚନା କରୁନି, କିନ୍ତୁ ଯାଇକି ସେ ଭିଡ଼ିଓଟି ନିହାତି ଦେଖିବେ। ତ ତାପରେ ମୁଁ କାଷ୍ଟମର କେୟାର ସହିତ ବି କଥା ହେଲି। ସିଏ ସିନିୟରକୁ ପ୍ରୋଭାଇଡ଼ କଲେ, ମାନେ ଟ୍ରାନ୍ସଫର କଲେ କଲ୍କୁ। ସିନିୟର ମୋତେ 24 ଘଣ୍ଟା ଭିତରେ କଲ୍ କରିବା କଥା, କିନ୍ତୁ 48 ଘଣ୍ଟା ଭିତରେ ମୋତେ କଲ୍ କରିଥିଲେ। ତାପରେ ମୁଁ ତାଙ୍କୁ କହିଲି ଯେ ସେମାନେ ଯେଉଁ ଡେଣ୍ଟ ରିମାର୍କରେ ଦେଇଛନ୍ତି, ଆକ୍ଚୁଆଲି ମୋ ମୋବାଇଲରେ ଡେଣ୍ଟ ନାହିଁ। କୌଣସି ଥାର୍ଡ଼ ପର୍ସନ୍ କହିବେ ନାହିଁ ଯେ ଡେଣ୍ଟ ଅଛି ବୋଲି, କିନ୍ତୁ ସେମାନେ ଡେଣ୍ଟ ଦେଇଛନ୍ତି। ତ ସେମାନେ କହିଲେ ଯେ ନାଇଁ, ସେମାନେ ଇନ୍ସପେକ୍ସନ କରୁଛନ୍ତି, ଡେଣ୍ଟ ଅଛି ବୋଲି ରିମାର୍କରେ ଦେଇଛନ୍ତି। ତାପରେ ସେ କହିଲେ, ହଉ ଠିକ୍ ଅଛି, ଯଦି ଆପଣଙ୍କୁ ଅନସାଟିସ୍ଫାକ୍ସନ ଲାଗୁଛି, ତେବେ ଆପଣ ନିୟରେଷ୍ଟ କେୟାରକୁ ଯାଆନ୍ତୁ। ସେତେବେଳେ ମୁଁ ବାଲେଶ୍ୱର କେୟାରକୁ ଯାଇଥିଲି ଏବଂ ସେଠି ବି ଫାଷ୍ଟ ମୋବାଇଲ ଯେତେବେଳେ ଦେଖିଲେ, ସେତେବେଳେ କହିଲେ ଏଥିରେ କୌଣସି ଡେଣ୍ଟ ନାହିଁ, ହେଇଯିବ, ଫ୍ରି ଅଫ୍ କଷ୍ଟ ହେଇଯିବ, କେବଳ ଲେବର ଚାର୍ଜ ଲାଗିବ। ସେଇଟା ଅଡ଼ିଓ ବି ଥିଲା, ସେଇଟା ବି ମୁଁ ୟା ପୂର୍ବ ଭିଡ଼ିଓରେ ଶୋ କରେଇଥିଲି, ଦେଖେଇଥିଲି, ସେ ଅଡ଼ିଓ ଶୁଣେଇଥିଲି। ସେ କହିଥିଲେ ଯେ ଫ୍ରି ଅଫ୍ କଷ୍ଟରେ ହେଇଯିବ, କୌଣସି ଡେଣ୍ଟ ନାହିଁ। ଦେଖନ୍ତୁ, ଗୋଟିଏ କେୟାର ବାଲା କହୁଛନ୍ତି ଡେଣ୍ଟ ନାହିଁ ମୋବାଇଲରେ, ଆଉ ଗୋଟିଏ କେୟାର ବାଲା କହୁଛନ୍ତି ଡେଣ୍ଟ ଅଛି। ମୁଁ କହିଦେଉଛି, କେହି ବି ଥାର୍ଡ ପର୍ସନ କହିନଥାନ୍ତେ ଯେ ମୋ ମୋବାଇଲରେ ଡେଣ୍ଟ ଅଛି ବୋଲି। ହଉ, ତାପରେ ସେ ପାଖାପାଖି ବହୁତ ଦିନ ରଖିଲେ, କାରଣ ସେ କହିଲେ ଯେ ଦିଲ୍ଲୀରେ ଅଛି ପାର୍ଟସ, ଦିଲ୍ଲୀରୁ ଆସିଲା ପରେ ଯାଇକି କାମ ହବ। ପାଖାପାଖି ମୋ ମୋବାଇଲକୁ 20 ଦିନ ପାଖାପାଖି ରଖିଥିଲେ, 20 କି 21 ଦିନ। ତ ତାପରେ ଫାଇନାଲି ମୋତେ ଫୋନ୍ କଲେ ଯେ କାମ ହେଇଯାଇଛି ଆଉ ଆସିକି ନେଇଯାଆନ୍ତୁ। ତ ମୋତେ ପେ କରିବା ପାଇଁ ହେଲା ଇଞ୍ଜିନିୟର ଫି 502 ଟଙ୍କା। ଆଉ କୌଣସି ଫି ମୋତେ ଦେବାକୁ ପଡ଼ିଲା ନାହିଁ। ମୋର ପୁରା ଡିସପ୍ଲେ ନୂଆ ଲାଗିଯାଇଛି, ପୁରା ନୂଆ ମୋବାଇଲ ହେଇଯାଇଛି, ଗ୍ରୀନ୍ ଲାଇନ୍ ଆଉ ନାହିଁ। ଆଉ ଏଇଟା ମୁଁ କହିଦେବା ପାଇଁ ଚାହିଁବି ଯେ ଆପଣଙ୍କର ଯଦି ୱାରେଣ୍ଟି ନାହିଁ ବି ସେମାନେ ପ୍ରୋଭାଇଡ଼ କରିବେ।
କିନ୍ତୁ ଆପଣ ସଠିକ୍ କେୟାର ପାଖକୁ ଯାଆନ୍ତୁ। କେୟାରରେ ବି ମୁଁ ଦେଖିଲି ସାମସଙ୍ଗ କେୟାର ଭଲ, କିନ୍ତୁ ସବୁ ଜାଗାରେ ଭଲ ନୁହନ୍ତି। ତ ଦେଖନ୍ତୁ, ଯଦି ଆପଣ ଯେଉଁଠି ଯାଉଛନ୍ତି ସେମାନେ କୋଅପରେଟ୍ କରୁନାହାନ୍ତି, ତେବେ ଆପଣ ଆଉ ଗୋଟିଏ ନିୟରେଷ୍ଟ କେୟାରକୁ ଯାଆନ୍ତୁ ଆଉ କାଷ୍ଟମର ସହିତ ମଧ୍ୟ କଥା ହୁଅନ୍ତୁ। କାଷ୍ଟମର କେୟାର ଟୋଲ୍ ଫ୍ରି ନମ୍ବରରେ କଥା ହୁଅନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ସେୟାର କରନ୍ତୁ, ତେବେ ଆପଣ ବେନିଫିଟ୍ସ ପାଇବେ ବୋଲି ଆଶା କରୁଛି। ଆଉ ଗୋଟିଏ କଥା ବି ମୁଁ ଜାଣିଲି, ସେ କହିଲେ କେୟାରରେ ଯେ ଏହା କେବଳ ଡିସେମ୍ବର ପର୍ଯ୍ୟନ୍ତ ହିଁ ଅଛି। ଯଦି କାହାରି ଗ୍ରୀନ୍ ଲାଇନ୍ ଆସିଛି, ତେବେ ଏଇ ଡିସେମ୍ବର ଭିତରେ ହିଁ ତାକୁ ଦେଖେଇ ଦିଅନ୍ତୁ। ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେ ଆପଣଙ୍କ ମୋବାଇଲରେ କୌଣସି ଡ୍ୟାମେଜ୍ ହେଇନାହିଁ ଆଉ ଫ୍ରି ଅଫ୍ କଷ୍ଟ ସର୍ଭିସ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଡିସେମ୍ବର ମାସ ଭିତରେ ହିଁ ଦେଖେଇ ଦିଅନ୍ତୁ। କାରଣ ଡିସେମ୍ବର ପରେ ସେ ମନା କରିଦେଇଛନ୍ତି କମ୍ପାନୀ ଯେ ସେମାନେ ଆଉ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ କରିବେ ନାହିଁ। ମାତ୍ର ତାପରେ କ'ଣ ହବ ତ ଜଣା ନାହିଁ, କିନ୍ତୁ ଆମକୁ କେୟାର ବାଲା ଏହା କହିଲେ ଯେ ଏହା କେବଳ ଡିସେମ୍ବର ମାସରେ ହିଁ ହବ, ଆଉ ଡିସେମ୍ବର ମାସ ପରେ ଆଉ ହବ ନାହିଁ ବୋଲି ସେ କହିଲେ। ଆଉ ଗୋଟେ କଥା ବି କହିଦେବା ପାଇଁ ଚାହିଁବି, ଯୋଉ କହୁଥିଲେ ଏଠାରେ ବାରିପଦା ଯେତେବେଳେ କେୟାରକୁ ଯାଇଥିଲି, ସେତେବେଳେ ମ୍ୟାଡ଼ାମ କହୁଥିଲେ ଯେ ଆମ ଆକାଉଣ୍ଟରୁ ଡେବିଟ୍ ହବ, ମାନେ ତାଙ୍କ ଆକାଉଣ୍ଟରୁ ଡେବିଟ୍ ହବ ଯଦି ସେମାନେ ଡେଣ୍ଟ ନ ପଠେଇଥାନ୍ତେ। ତ ମୁଁ ଏଠି ବି ସେଇଟା ବୁଝାବୁଝି କଲି, ତ ସେ ବି କହିଲେ ଯେ ଯଦି ଆପଣ ଭୁଲ ରିପୋର୍ଟ ପଠେଇଥିବେ, କାରଣ ଏମିତି ବି କିଛି କରିପାରନ୍ତି ଯେ ତାଙ୍କ ସାଙ୍ଗ କିମ୍ବା ତାଙ୍କ ଫ୍ୟାମିଲିର କାହାରି ଫଟୋ କ'ଣ କରିବେ ନା ସେମାନଙ୍କର କିଛି ବି ଡ୍ୟାମେଜ ହେଇଯାଇଥିବ, କିନ୍ତୁ ସେମାନେ ଆଉ କାହାର ଯଦି ଫଟୋ ପଠେଇଦେଲେ କୋଉ ମୋବାଇଲର, ତେବେ ସେମାନେ ଯଦି ଚେଞ୍ଜ କଲେ, ଏମିତି ବି କିଛି କରିପାରନ୍ତି ନା। ସେଇଥିପାଇଁ ସେ କମ୍ପାନୀ ସେ କ'ଣ କରିଛି ନା ଯୋଉ ପାର୍ଟସ ଗୁଡ଼ିକୁ ଚେଞ୍ଜ ହବ, ସେଗୁଡ଼ିକ ତାଙ୍କ ପାଖକୁ ଯିବ, ଆଉ ଯଦି ସେମାନେ ଭୁଲ ରିପୋର୍ଟ ପଠେଇଥିବେ, ତେବେ ତାଙ୍କ ଆକାଉଣ୍ଟରୁ ଡେବିଟ୍ ହବ। ଏଇଆ ହେଉଛି ତାଙ୍କର କଣ୍ଡିସନ ରହିଛି। ତ ଭୁଲ ତ ସେମାନେ ପଠେଇବେନି ନା, ତେବେ କ'ଣ ପାଇଁ ଡେବିଟ୍ ହବ? ଏମାନେ ଯେ ବାର ବାର କହୁଥିଲେ ଡେବିଟ୍ ହବ, ଆରେ ଏଟା କୌଣସି ଥାର୍ଡ ପର୍ସନ ଯଦି କହୁନାହାନ୍ତି ଇଏ ଡେଣ୍ଟ ବୋଲି, ଆପଣ ଏତିକ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ଡେଣ୍ଟ କାହାକୁ କୁହାଯାଏ। ମୋବାଇଲ କଭର ଲଗେଇକି ଯୋଉ ହେଇଛି ଟିକେ, ତାକୁ କହୁଛନ୍ତି ଡେଣ୍ଟ। ଆଉ ଯଦି ଆପଣ ମୋବାଇଲ କଭର ଲଗେଇବେନି, ତେବେ ମୋବାଇଲ ୟୁଜ୍ ମଧ୍ୟ କରିପାରିବେନି, ଏତେ ହିଟ୍। ତେଣୁକରି ସେଇଟାକୁ ଆପଣ ଯଦି ଡେଣ୍ଟ କହିବେ, ତେବେ ସେମାନେ ତ ରିଜେକ୍ଟ କରିବେ। ତେବେ ସେମାନଙ୍କର ଦୋଷ, ଯେଉଁମାନେ ଇନ୍ସପେକ୍ସନ କରୁଛନ୍ତି ବା ସର୍ଭିସ କେୟାର ବାଲା। ସେ ଯାହା ବି ହଉ, ଶେଷରେ ମୁଁ ଗୋଟିଏ କଥା କହିବି ଯେ ବାଲେଶ୍ୱରରେ ଆପଣଙ୍କର ସର୍ଭିସ ବହୁତ ଭଲ। ସାମସଙ୍ଗ କେୟାର କଥା କହୁଛି। ସାମସଙ୍ଗରେ ବାଲେଶ୍ୱରରେ ଆପଣ ସର୍ଭିସ ବହୁତ ଭଲ ପାଇବେ। ସେ ସମସ୍ତଙ୍କ ଷ୍ଟାଫର ବିହେଭିଅର ବହୁତ ଫ୍ରେଣ୍ଡଲି ଏବଂ ସପୋର୍ଟିଭ, ଆଉ ସେମାନେ ସବୁଥିରେ କୋଅପରେଟ୍ କରୁଛନ୍ତି ଆଉ ସବୁକିଛି କହିଦେଉଛନ୍ତି, ତାଙ୍କ ଭିତରେ ଟ୍ରାନ୍ସପାରେଣ୍ଟ ରହୁଛି। ତ ବହୁତ ଭଲ ସେଠି ମୁଁ ସର୍ଭିସ ପାଇଲି। ମୋର ଅଭିଜ୍ଞତା ମୁଁ କହୁଛି, ସେଠାରେ ବହୁତ ଭଲ ସର୍ଭିସ। ଆଉ ମୁଁ ଆଶା କରିବି ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ହେଲ୍ପ କରିଥିବ। ଯଦି ଆପଣଙ୍କର ଏପରି କିଛି ଅସୁବିଧା ହେଇଛି, ତେବେ ଆପଣ ମଧ୍ୟ ଜାଣିପାରିବେ। ଆଉ ଏହା ମୁଁ କହିଦେଲି ଯେ ଇଏ କେବଳ ଡିସେମ୍ବର ଶେଷ ପର୍ଯ୍ୟନ୍ତ ହିଁ କମ୍ପାନୀ ଏମିତି ମାନେ ଫ୍ରି ଅଫ୍ କଷ୍ଟରେ ଡିସପ୍ଲେ ପ୍ରୋଭାଇଡ଼ କରୁଛି, ତାପରେ ଆଉ ଏମିତି କରିବ ନାହିଁ ବୋଲି କହୁଛନ୍ତି। ତାପରେ କ'ଣ ହେବ ମୋତେ ଜଣା ନାହିଁ। ତ ମୁଁ ଏତିକ ରିକ୍ୱେଷ୍ଟ କରିବି, ଆପଣ ଦେଖିଲେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆକ୍ଚୁଆଲି ଜାଣିପାରିବେ ଯେ କେମିତି କ'ଣ ହେଉଛି ଅସୁବିଧା, ଆଉ ସେମାନେ ସେସବୁ ଅସୁବିଧାରେ ନ ପଡ଼ନ୍ତୁ, ମୁଁ ଏହା ହିଁ ଚାହୁଁଛି। ତେଣୁକରି ମୋର ଏତିକ ରିକ୍ୱେଷ୍ଟ, ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରିବେ। Thank you.